ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 10 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ତୃତୀୟା ତିଥି, ପୂର୍ବଷାଢ଼ ନକ୍ଷତ୍ର ଏବଂ ଦିନ 10ଟା 36 ପରେ ଉତ୍ତରାଷାଢ଼ ନକ୍ଷତ୍ର, ଧନୁ ରାଶି, ସୋମବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଆର୍ଥିକ ଦିଗରୁ ବହୁତ ଭଲ ରହିବ। ଅଚାନକ ଧନଲାଭର ଯୋଗ ରହିଛି। କର୍ମକ୍ଷେତ୍ର ବହୁତ ଭଲ ରହିବ। ସାମାନ୍ୟ ଟିକିଏ ପାରିବାରିକ ଅଶାନ୍ତି ରହିବ। ଲାଲ ରଙ୍ଗର ଯେକୌଣସି ଦ୍ରବ୍ୟ ହେଉ, କୌଣସି ଦେବୀ ମନ୍ଦିରରେ ଅର୍ପଣ କରନ୍ତୁ। ହନୁମାନଙ୍କର ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ମଧ୍ୟ ବିଭିନ୍ନ କ୍ଷେତ୍ରରୁ ବାଧା ସୃଷ୍ଟି ହେଉଛି। ପାରିବାରିକ ସ୍ଥିତି ବହୁତ ଭଲ ରହିବ। ବନ୍ଧୁମାନଙ୍କର ସାହାଯ୍ୟ ପ୍ରାପ୍ତି ହେବେ। ସନ୍ତାନମାନଙ୍କ ପାଇଁ ଗର୍ବିତ ହେବେ। ସ୍ୱାସ୍ଥ୍ୟ ଭଲ ରହିବ। ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ କିମ୍ବା ଅନ୍ଧ ଲୋକମାନଙ୍କୁ ଖାଇବାକୁ ଦିଅନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ପ୍ରାୟ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସଫଳତା ଅର୍ଜନ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ସାମାନ୍ୟ ଥଣ୍ଡା ଲାଗିକି ରହିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ଘଟିବ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ସେମାନେ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ଭଲ ରହିଲେ ପ୍ରତିବନ୍ଧକ ଲାଗି ରହିବ। ଶତ୍ରୁମାନେ ହଠାତ୍ ବୃଦ୍ଧି ଘଟିବେ। ମାନସିକ ଅସ୍ଥିରତା ଲାଗିକି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପାରିବାରିକ ସହଯୋଗ ଯଥେଷ୍ଟ ବୃଦ୍ଧି ଘଟିବ। ପ୍ରତିକାର ପାଇଁ ସେମାନେ ରାହୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ନିଜର ଗ୍ରାମ ଦେବତୀଙ୍କ ପାଖରେ ପୂଜା ଅର୍ଚ୍ଚନା ବା ତାଙ୍କର ଆଶୀର୍ବାଦ ନିଅନ୍ତୁ। ସିଂହରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ହଠାତ୍ ଦୂର ସ୍ଥାନକୁ ଯାତ୍ରା କରି ଅନେକ ବ୍ୟୟ କରିବାକୁ ପଡ଼ିପାରେ। ଯେତେ ପ୍ରକାର କର୍ମ କଲେ ମଧ୍ୟ ତାହାର ଫଳଗୁଡ଼ିକ ଅନ୍ୟମାନେ ଭୋଗ କରିବେ। ମାନସିକ ଚିନ୍ତାଗ୍ରସ୍ତ ରହିବେ। ସ୍ୱାସ୍ଥ୍ୟ ଭଲ ରହିଲେ ମଧ୍ୟ ବିଭିନ୍ନ ପ୍ରକାର ପ୍ରତିବନ୍ଧକମାନ ସୃଷ୍ଟି ହେବ। ସୂର୍ଯ୍ୟଙ୍କୁ ପ୍ରଣାମ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ ଭାବରେ ଆର୍ଥିକ ଦିଗରୁ ଭଲ ରହିବ। ଅଚାନକ ଧନପ୍ରାପ୍ତିର ଯୋଗ ଅଛି। ପାରିବାରିକ, କର୍ମକ୍ଷେତ୍ର, ସ୍ୱାସ୍ଥ୍ୟ ଏବଂ ନିଜର ବନ୍ଧୁ ସମ୍ପର୍କମାନ ଯଥେଷ୍ଟ ବୃଦ୍ଧି ଘଟିବ। ରାଜନୈତିକ କ୍ଷେତ୍ରରେ ବିଶେଷ ଭାବରେ ସଫଳତା ଅର୍ଜନ କରିବେ। ବିଷ୍ଣୁଙ୍କର ବାମନ ଅବତାରଙ୍କର ଦର୍ଶନ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ସବୁଜ ରଙ୍ଗର କିଛି ନା କିଛି ଦ୍ରବ୍ୟ ପ୍ରଦାନ କରନ୍ତୁ। ତୁଳା ରାଶି। କର୍ମକ୍ଷେତ୍ର ଢେର ଭଲ ରହିବ। ନୂଆ ନୂଆ କର୍ମର ସୁଯୋଗମାନ ସୃଷ୍ଟି ହେବ। ଉଚ୍ଚ ସ୍ଥାନକୁ ପଦୋନ୍ନତିର ଯୋଗ ରହିଛି। ପାରିବାରିକ ସୁଖ ଶାନ୍ତି ଭଲ ରହିଲେ ମଧ୍ୟ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ସୂର୍ଯ୍ୟଦେବଙ୍କୁ ପ୍ରଣାମ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଅନ୍ଧ ବ୍ୟକ୍ତିମାନଙ୍କୁ ଖାଦ୍ୟ କିମ୍ବା ବସ୍ତ୍ର ପ୍ରଦାନ କରନ୍ତୁ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ ରହିଲେ ମଧ୍ୟ ପାରିବାରିକ ସମସ୍ୟାରେ ମାନସିକ ଅସ୍ଥିରତା ଦେଖାଦେବ। ପ୍ରତିଟି କ୍ଷେତ୍ରରେ ନିଜକୁ ଜଡ଼ିତ କରି ଅଶାନ୍ତି ଗୁଡ଼ିକୁ ଡାକିକି ଆଣିବେ। ତେଣୁ କଥାବାର୍ତ୍ତାକୁ ମାର୍ଜିତ। ସ୍ୱାସ୍ଥ୍ୟ ଭଲ ରହିବ। ବାହ୍ୟ ସମ୍ପର୍କ ଗୁଡ଼ିକ ଭଲ ରହିବ। ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତାଙ୍କର ଇଷ୍ଟ ଦେବୀ ମା ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ଧନୁ ରାଶି, ଦୂରସ୍ଥାନକୁ ଯାତ୍ରା, ଆପଣ କିଛି ନା କିଛି ଶୁଭଫଳ ପ୍ରାପ୍ତ ହେବେ। କର୍ମକ୍ଷେତ୍ର ବେଶ ଉନ୍ନତି ପରିଲକ୍ଷିତ ହେବ। ଆର୍ଥିକ ଦିଗଟି ଉନ୍ନତି ଘଟିବ। ବ୍ୟବସାୟୀମାନେ ଖୁବ୍ କମ୍ ପରିଶ୍ରମରେ ଯଥେଷ୍ଟ ଲାଭବାନ ହେବେ। ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା, ଆର୍ଥିକ ବ୍ୟୟ ଏବଂ ନିଜର କଥାବାର୍ତ୍ତାକୁ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ସ୍ୱାସ୍ଥ୍ୟକୁ ଜଗି ରଖି ଚଳନ୍ତୁ। ସଙ୍କଟମୋଚନ ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଅଙ୍ଗହୀନ ବ୍ୟକ୍ତି ବା ବିକଳାଙ୍ଗ ବ୍ୟକ୍ତିମାନଙ୍କୁ ଆପଣ ଖାଦ୍ୟ, ବସ୍ତ୍ର କିଛି ପ୍ରଦାନ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାନସିକ ଅସ୍ଥିରତା, ଚିଡ଼ଚିଡ଼ା ସ୍ୱଭାବ ଏସବୁ ଦେଖାଦେଲେ ମଧ୍ୟ କର୍ମକ୍ଷେତ୍ର ଭଲ ରହିବ। ଦୂରସ୍ଥାନକୁ ଯାତ୍ରା ବା ଦେବସ୍ଥାନର ଦର୍ଶନର ଯୋଗ ରହିଛି। ନୂଆ ନୂଆ ବନ୍ଧୁମାନେ ଆପଣଙ୍କୁ ଯଥେଷ୍ଟ ପରିମାଣର ସାହାଯ୍ୟ କରିବେ। ଦୂର ସ୍ଥାନରୁ କିଛି ଶୁଭ ଖବର ପ୍ରାପ୍ତିର ଯୋଗ ରହିଛି। ସ୍ୱାସ୍ଥ୍ୟ ମଧ୍ୟମ ରହିବ। ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ। କଳା ରଙ୍ଗର ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଓସ୍ତ ଗଛ ମୂଳେ ସୂର୍ଯ୍ୟଙ୍କୁ ଜଳ ପ୍ରଦାନ କରି କିଛି ମିଠା ଦ୍ରବ୍ୟ ସେଠାରେ ରଖିଦେଇ ଆସନ୍ତୁ। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଧନ ଲାଭ ହେଲେ ମଧ୍ୟ ବ୍ୟୟଭାର ଯଥେଷ୍ଟ ବୃଦ୍ଧି ପାଇବ। ଅନ୍ୟକୁ ଦେଇଥିବା କଥାକୁ ରକ୍ଷା କରିବାକୁ ଯାଇ ବିଶେଷ ଭାବରେ ଖର୍ଚ୍ଚାନ୍ତ ହେବେ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଅନେକ ଗୁଡ଼ିଏ ସମସ୍ୟା ବା ବୋଝ ଡାକି ଆଣିବେ। ଅନେକ ଗୁଡ଼ିଏ ଆଜି ପ୍ରଶଂସା ପ୍ରାପ୍ତିର ଯୋଗ ରହିଛି। ନିଜର ଆର୍ଥିକ ପ୍ରତିବନ୍ଧକ କିଛି ରହିବ ନାହିଁ। କର୍ମକ୍ଷେତ୍ର ବା ପାରିବାରିକ ସମ୍ପର୍କ ଗୁଡ଼ିକ ଏସବୁ ଠିକ୍ଠାକ୍ ରହିଛି, କିନ୍ତୁ ଆପଣଙ୍କର ପୁରାତନ ବନ୍ଧୁମାନେ ଆପଣଙ୍କ ପ୍ରତି ଈର୍ଷା ଭାବ ସୃଷ୍ଟି ହେବ। ଆପଣ ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ଏହି ଥିଲା 12ଟି ରାଶିର ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।